ପ୍ରତିବର୍ଷ ଏଇଭଳି ଗୋଟିଏ ଦଶମ ବୋର୍ଡ଼ ପରୀକ୍ଷାରେ ଆସୁଛି ଆମର କୋଶ୍ଚିନ୍। ଗୋଟିଏ ସମତଳରେ ଏକ ବିନ୍ଦୁର ସ୍ଥାନାଙ୍କ ଏ କମା ବି, ଉକ୍ତ ବିନ୍ଦୁଟି ଏକ୍ସ ଅକ୍ଷଠାରୁ ବି ଏକକ ଦୂରରେ ଅବସ୍ଥିତ ଏବଂ ୱାଇ ଅକ୍ଷଠାରୁ ଏ ଦୂରତାରେ ଅବସ୍ଥିତ। ଆଉ ଦୂରତା ସର୍ବଦା ଧନାତ୍ମକ ରାଶି ହେବା ଉଚିତ। ଗୋଟେ ଏକ୍ଜାମ୍ପଲ ଏଇଭଳି ଦେଉଛି ଦେଖ। ବର୍ତ୍ତମାନ ମୁଁ କହିବି -2 ଆଉ 3 ବିନ୍ଦୁଟି ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ? ଏକ୍ସ ଅକ୍ଷଠାରୁ ଡ୍ୟାସ୍ ଦୂରରେ ଅବସ୍ଥିତ। ଆଉ ୱାଇ ଅକ୍ଷଠାରୁ ଡ୍ୟାସ୍ ଦୂରରେ ଅବସ୍ଥିତ। ତାହେଲେ ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ ନା ୱାଇର ସ୍ଥାନାଙ୍କ ଯେତିକି, ୱାଇର ସ୍ଥାନାଙ୍କ 3, ତାହେଲେ 3 ଦୂରରେ ଅବସ୍ଥିତ। ୱାଇ ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ? ଏକ୍ସର ସ୍ଥାନାଙ୍କ ଯେତିକି, ଏକ୍ସର ସ୍ଥାନାଙ୍କ କେତେ? -2। କିନ୍ତୁ ଆମେ 2 ଲେଖିବା, କାରଣ ଏଠି କହିଛି ଦୂରତା ସର୍ବଦା ଧନାତ୍ମକ ରାଶି ଅଟେ।